Hello friends, welcome back to Investech by Dipti. ଆଜିର ଭିଡିଓରେ ଗୋଟେ ବଡ଼ ପ୍ରୋବ୍ଲେମର ସଲ୍ୟୁସନ ନେଇକି ଆସିଛି। ଯଦି ଗ୍ରୋ, ଅପଷ୍ଟକ୍ସ, ଜେରୋଧା, ଏଞ୍ଜେଲ ୱାନ୍ ଭଳି ଇନଭେଷ୍ଟମେଣ୍ଟ ପ୍ଲାଟଫର୍ମ ରାତାରାତି ବନ୍ଦ ହେଇଯିବ ତ ଆପଣଙ୍କ ଇନଭେଷ୍ଟମେଣ୍ଟର କଣ ହବ, କେବେ ଭାବିଛନ୍ତି? ଯଦି ଏହି ଆପ୍ସ ଗୁଡ଼ିକ ଲସ୍ରେ ଚାଲିଯିବ ତ ଆପଣଙ୍କ ମ୍ୟୁଚୁଆଲ ଫଣ୍ଡସର କଣ ହେବ, କେବେ ଚିନ୍ତା କରିଛନ୍ତି? ଏହି ଆପ୍ସ ଗୁଡ଼ିକ ବନ୍ଦ ହେଲା ପରେ ବି ଆପଣ କଣ ଆପଣଙ୍କ ଟଙ୍କା ଗୁଡ଼ିକ ୱିଡ୍ର କରିପାରିବେ? ଯଦି ୱିଡ୍ର କରିବେ ତ କେମିତି କରିବେ, କେବେ ଚିନ୍ତା କରିଛନ୍ତି? ଆପ୍ ଛାଡ଼ନ୍ତୁ, ଯଦି ମ୍ୟୁଚୁଆଲ ଫଣ୍ଡ କମ୍ପାନୀ ହିଁ ବନ୍ଦ ହେଇଯିବ ତାହେଲେ, ଯେମିତି HDFC, Nippon, Kotak, SBI, Quant etcetera, ତ ଆପଣଙ୍କ ମେହନତରେ ଏକାଠି କରିଥିବା ପଇସାର କଣ ହେବ, କେବେ ଚିନ୍ତା କରିଛନ୍ତି? ଫ୍ରେଣ୍ଡସ୍, ଆପଣମାନେ ଯଦି ଏହି ପ୍ରଶ୍ନ ଗୁଡ଼ିକ ବିଷୟରେ କେବେ ଚିନ୍ତା କରିନାହାନ୍ତି, ତାହେଲେ ଏବେ ସମୟ ଆସିଗଲା, ସେ ବିଷୟରେ ଚିନ୍ତା କରନ୍ତୁ। ଯଦି ଆପଣ ମ୍ୟୁଚୁଆଲ ଫଣ୍ଡସରେ ଇନଭେଷ୍ଟ କରନ୍ତି ବା ଫ୍ୟୁଚରରେ ଇନଭେଷ୍ଟ କରିବାର ପ୍ଲାନ୍ କରୁଛନ୍ତି, ତାହେଲେ ଏହି ପ୍ରଶ୍ନଟି ନିଶ୍ଚୟ ଆପଣଙ୍କ ମାଇଣ୍ଡକୁ ଆସୁଥିବ, କିନ୍ତୁ ଏହାର ସିଧା ସିଧା ଉତ୍ତର ଆପଣଙ୍କୁ କେବେ ବି ମିଳିନଥିବ। କିନ୍ତୁ don't worry friend, ଆଜିର ଏହି ଭିଡିଓରେ ପ୍ରତ୍ୟେକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେମିତି ଆପ୍ସ ବନ୍ଦ ହେଇଗଲେ କଣ ହେବ, ଆପଣଙ୍କ ପଇସା ମିଳିବ କି ନାହିଁ, ମିଳିବ ଯଦି କେମିତି, ଯଦି ମ୍ୟୁଚୁଆଲ ଫଣ୍ଡ କମ୍ପାନୀ ହିଁ ବନ୍ଦ ହେଇଯିବ ତ କଣ ହେବ, ଏହି ସବୁ ପ୍ରଶ୍ନର ଉତ୍ତର ଆଜି ଇଜିଲି ଜାଣିପାରିବେ। ତ ତା ପୂର୍ବରୁ ଭିଡିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ନିଶ୍ଚୟ କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିକି ନୋଟିଫିକେସନ ବେଲକୁ ଅନ୍ କରିଦିଅନ୍ତୁ, କାରଣ ଏମିତି ଭ୍ୟାଲୁଏବଲ ଇନଭେଷ୍ଟମେଣ୍ଟ ରିଲେଟେଡ ଭିଡିଓ ଏଠାରେ ଅପଲୋଡ ହୁଏ। Let's start the video. ଆପଣ ଯେଉଁ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରନ୍ତି, ସେ ପଇସା ଯାଏ କୁଆଡେ? ଆପଣ ଯେଉଁ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରନ୍ତି କୌଣସି ବ୍ରୋକର ଆପ୍ ଦ୍ୱାରା, ଯେମିତି ଗ୍ରୋ, ଜେରୋଧା, ଏଞ୍ଜେଲ ୱାନ୍, ଅପଷ୍ଟକ୍ସ ଏଟସେଟ୍ରା, ଏହି ଆପ୍ ଗୁଡ଼ିକ ସିଧା AMC ମାନେ ଆସେଟ୍ ମ୍ୟାନେଜମେଣ୍ଟ କମ୍ପାନୀରୁ କିଣିକି ଦିଏ। ସେ ନିଜେ ଡାଇରେକ୍ଟଲି କରିନଥାଏ, ସେ କେବଳ ବ୍ରୋକର ବା ମିଡିଏଟର ବି କହିପାରନ୍ତି। ଧରନ୍ତୁ ଆପଣ ଗ୍ରୋ ଆପ୍ରୁ କ୍ୱାଣ୍ଟର ସ୍ମଲ୍ କ୍ୟାପ୍ ଫଣ୍ଡରେ ଇନଭେଷ୍ଟ କଲେ, ତ ଗ୍ରୋ ଆପ୍ ସିଧା କ୍ୱାଣ୍ଟର AMC ରୁ ଇନଭେଷ୍ଟମେଣ୍ଟ କରେଇବ, ସେ ନିଜେ ଡାଇରେକ୍ଟଲି ଇନଭେଷ୍ଟମେଣ୍ଟ କରାଏନି। ଏଜ୍ ଏ ବ୍ରୋକର ଏହା କାମ କରେ, ଅର୍ଥାତ୍ ମିଡିଏଟର ହୋଇ ଆପଣ ଆଉ ମ୍ୟୁଚୁଆଲ ଫଣ୍ଡ AMC ସହିତ ଡିଲ୍ କରାଏ। ମାନେ ଆପଣ ହେଉଛନ୍ତି କିଣିବା ଲୋକ ଆଉ ମ୍ୟୁଚୁଆଲ ଫଣ୍ଡ AMC ହେଉଛି ବିକିବା ଲୋକ। ସେଥିରେ ଦଲାଲ ଭଳି କିଛି କମିଶନ ରଖି କାମ କରନ୍ତି ଏହି ଆପ୍ସ ଗୁଡ଼ିକ। ଯେଉଁମାନେ ବି ଏହି ଆପ୍ ଥ୍ରୁରୁ ମ୍ୟୁଚୁଆଲ ଫଣ୍ଡ କିଣନ୍ତି ବା ଇନଭେଷ୍ଟ କରନ୍ତି, ତାହା ସିଧା AMC ବା ମ୍ୟୁଚୁଆଲ ଫଣ୍ଡ କମ୍ପାନୀ ପାଖରେ ହିଁ ରହେ, ଏହି ଆପ୍ ଗୁଡ଼ିକ ପାଖରେ ନଥାଏ। ଏହି ଆପ୍ ଗୁଡ଼ିକରେ ସେହି ମ୍ୟୁଚୁଆଲ ଫଣ୍ଡ ସାଙ୍ଗରେ କୌଣସି ମତଲବ ନଥାଏ, ଏମାନେ ଖାଲି ଟ୍ରାଞ୍ଜାକ୍ସନ ପାଇଁ ଥାଆନ୍ତି। ଆସନ୍ତୁ ଫାଷ୍ଟ ବୁଝିବା ମେନ୍ ପ୍ରୋବ୍ଲେମକୁ। ପ୍ରୋବ୍ଲେମ ନମ୍ବର 1 ହେଲା, ଏହି ଆପ୍ ଯଦି ରାତାରାତି ପଳେଇଯିବ କି ବନ୍ଦ ହେଇଯିବ ତ ଏହି କେସରେ ଆପଣଙ୍କୁ କଣ କରିବାକୁ ପଡିବ? ଯେମିତି ମୁଁ ପ୍ରଥମେ କହିଥିଲି କି ଯାହା ବି ମ୍ୟୁଚୁଆଲ ଫଣ୍ଡ ଆପଣ କିଣିଥିଲେ ବା ଇନଭେଷ୍ଟ କରିଥିଲେ, ଯେଉଁ ଆପ୍ ଥ୍ରୁରୁ ହେଉ, ତାହା ଆପ୍ରେ ନୁହେଁ, ମ୍ୟୁଚୁଆଲ ଫଣ୍ଡ AMC ରେ ଷ୍ଟୋର ହେଇକି ରହେ। ସେହି ଆପ୍ ସହିତ କୌଣସି ଲିଙ୍କ ନଥାଏ। ଆପଣ ସିଧା ମ୍ୟୁଚୁଆଲ ଫଣ୍ଡ AMC ରୁ କ୍ଲେମ୍ କରିପାରିବେ। ଫର ଏକ୍ଜାମ୍ପଲ, ଆପଣ କ୍ୱାଣ୍ଟର ସ୍ମଲ୍ କ୍ୟାପ୍ ଫଣ୍ଡ କିଣିଲେ ଗ୍ରୋ ଆପ୍ ରୁ, ଆଉ ଧରନ୍ତୁ ଗ୍ରୋ ଆପ୍ ବନ୍ଦ ହେଇଗଲା, ଆପଣ ଏବେ କଣ କରିବେ ନା ସିଧା କ୍ୱାଣ୍ଟ ମ୍ୟୁଚୁଆଲ ଫଣ୍ଡ AMC ରୁ ରିକଭର କରିପାରିବେ। ଏବେ ଆପଣ କହିବେ କି ଏଇ ରିକଭର କେମିତି କରନ୍ତି, ପ୍ରୋସିଜର କଣ? ରିକଭର କରିବା ପାଇଁ ସବୁଠାରୁ ଇଜି ପ୍ରୋସେସ ହେଲା ଆପଣଙ୍କ ଫୋଲିଓ ନମ୍ବର, ଯାହାକୁ ଆମେ ଆଲଟମେଣ୍ଟ ନମ୍ବର ବି କହିଥାଉ। ଯେତେବେଳେ ଆପଣ ଯେକୌଣସି ଆପ୍ରୁ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରନ୍ତି ବା କିଣନ୍ତି, ସେତେବେଳେ ଆପଣଙ୍କୁ ଗୋଟିଏ ଫୋଲିଓ ନମ୍ବର ଆଲର୍ଟ ହୋଇଥାଏ। ଏହି ଫୋଲିଓ ନମ୍ବରଟି ସବୁବେଳେ ନୋଟ୍ କରିକି ରଖିବା ଉଚିତ। ଯେମିତି ବ୍ୟାଙ୍କରେ ଆକାଉଣ୍ଟ ନମ୍ବର ଥାଏ, ସେମିତି ମ୍ୟୁଚୁଆଲ ଫଣ୍ଡରେ ଫୋଲିଓ ନମ୍ବର ଥାଏ। ଆପଣ ଡାଇରେକ୍ଟଲି AMC ର ୱେବସାଇଟକୁ ଭିଜିଟ କରନ୍ତୁ। ଯେଉଁ AMC ରୁ ମ୍ୟୁଚୁଆଲ ଫଣ୍ଡ କିଣିଛନ୍ତି, ସେହି AMC ର ୱେବସାଇଟକୁ ଭିଜିଟ କରନ୍ତୁ। ଫର ଏକ୍ଜାମ୍ପଲ, ଯଦି ଆପଣ HDFC ର ମ୍ୟୁଚୁଆଲ ଫଣ୍ଡ କିଣିଛନ୍ତି, ତାହେଲେ HDFC mutual ଫଣ୍ଡର ୱେବସାଇଟକୁ ଯିବେ। ଯଦି ଆକ୍ସିସ୍ ମ୍ୟୁଚୁଆଲ ଫଣ୍ଡ କିଣିଛନ୍ତି, ତାହେଲେ ଆକ୍ସିସ୍ ମ୍ୟୁଚୁଆଲ ଫଣ୍ଡର ୱେବସାଇଟକୁ ଯିବାକୁ ପଡିବ। ୱେବସାଇଟରେ ନିଜର ଫୋଲିଓ ନମ୍ବର ଦେଇ ରେଜିଷ୍ଟ୍ରେସନ କରିବେ, ତା ସହିତ ପାନ କାର୍ଡ ନମ୍ବର ଦେବେ। ତାପରେ ଯାହା ଯାହା ଇନଭେଷ୍ଟ କରିଥିଲେ ସବୁ ଶୋ କରିବ। ତାପରେ ସେଲ୍ କରିକି ରିଡିମ୍ କରି ନିଜର ସବୁ ଟଙ୍କା ଫେରି ପାଇବେ କିମ୍ବା ଆହୁରି ଇନଭେଷ୍ଟ କରିବାର ଇଚ୍ଛା ଥିଲେ ଇନଭେଷ୍ଟ ବି କରିପାରିବେ। କିନ୍ତୁ ଧରନ୍ତୁ ଆପଣ ଅଲଗା ଅଲଗା AMC ର ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରିଥିଲେ, ଯେମିତିକି ଗୋଟେ HDFC ର, ଗୋଟେ SBI ର, ଗୋଟେ କ୍ୱାଣ୍ଟର, ଗୋଟେ ପରାଗ ପାରିଖର, ଗୋଟେ ଆକ୍ସିସ ର ଏଟସେଟ୍ରା। ତ ଏଇ କେସରେ ଆପଣ କଣ କରିବେ? ଆପଣ ଅଲଗା ଅଲଗା ସବୁ AMC କୁ ଭିଜିଟ କରିକି ନିଜର ଇନଭେଷ୍ଟମେଣ୍ଟ ରିଡିମ୍ କରିପାରିବେ, କିମ୍ବା ଆଉ କେତୋଟି ୱେବସାଇଟ ଅଛି ଯେଉଁଥିରେ ଆପଣଙ୍କୁ ସବୁ AMC ର ମ୍ୟୁଚୁଆଲ ଫଣ୍ଡର ଇନଭେଷ୍ଟ କରିଥିବା ଇନଭେଷ୍ଟମେଣ୍ଟ ଏକା ସାଙ୍ଗରେ ଶୋ କରିବ, ଯେମିତି କ୍ୟାମ୍ସ, କାର୍ବି, MF central. ଏଇ ୱେବସାଇଟରେ ଆପଣ ଅଲଗା ଅଲଗା AMC ର ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରିଥିଲେ ବି ଆପଣଙ୍କୁ ସବୁ ଗୋଟେ ଜାଗାରେ ଶୋ କରିବ। ଆପଣ ଆରାମରେ ରିଡିମ୍ କରିପାରିବେ। ଆଉ ଗୋଟେ କଥା ଜଣେଇ ଦେବାକୁ ଚାହେଁ ଯେ ଯଦି ଆପଣଙ୍କ ଫୋଲିଓ ନମ୍ବର ବି ପାଖରେ ରଖିନାହାନ୍ତି, ତାହେଲେ ଆପଣଙ୍କ ପାନ୍ ନମ୍ବର ହିଁ ସଫିସିଏଣ୍ଟ। ନମ୍ବର 2 ପ୍ରୋବ୍ଲେମ ହେଲା, ଆପଣଙ୍କ ଆପ୍ ବହୁତ ବଢିଆ ଚାଲିଛି, କିନ୍ତୁ ଧରନ୍ତୁ ଯେଉଁ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରିଛନ୍ତି ସେ ମ୍ୟୁଚୁଆଲ ଫଣ୍ଡ ହିଁ ବନ୍ଦ ହେଇଗଲା, ତ କଣ କରିବେ? ଆପଣମାନେ ଜାଣି ରଖିବା ଉଚିତ ଯେ ଯେତେ ମ୍ୟୁଚୁଆଲ ଫଣ୍ଡ ଏଏମସି ବା କମ୍ପାନୀ ଅଛି, ସବୁକୁ ରେଗୁଲେଟ କରେ ସେବି, ଯାହାର ଫୁଲ ଫର୍ମ ହେଉଛି Securities and Exchange Board of India, ଯାହାକି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଗୋଟେ ଏଜେନ୍ସି ଅଟେ। ସେବିର ବିନା ଆପ୍ରୁଭାଲରେ କୌଣସି ଏଏମସି ବା ମ୍ୟୁଚୁଆଲ ଫଣ୍ଡ କମ୍ପାନୀ ଖୋଲିପାରେ ନା ବନ୍ଦ ହୋଇପାରେ। ପ୍ରତ୍ୟେକ ବର୍ଷ ସବୁ ମ୍ୟୁଚୁଆଲ ଫଣ୍ଡ କମ୍ପାନୀ ତାର ପରଫର୍ମ ଆଉ ୱାର୍କର ହିସାବ ଦେଇଥାଏ ସେବିକୁ। କୌଣସି ନ୍ୟୁ ମ୍ୟୁଚୁଆଲ ଫଣ୍ଡ କମ୍ପାନୀ ଖୋଲିବା ପୂର୍ବରୁ ଗୋଟେ ବଡ ଆମାଉଣ୍ଟ ଡିପୋଜିଟ୍ କରିବାକୁ ପଡେ ସେବି ପାଖରେ ଆଜ ଏ ସିକ୍ୟୁରିଟି। ଯଦି ଭବିଷ୍ୟତରେ ତାର ଲସ୍ ହେଇଗଲା କିମ୍ବା କିଛି ପ୍ରୋବ୍ଲେମ ହେଲା, ତ ତାର ଯେତେ ବି ଇନଭେଷ୍ଟର୍ସ ଅଛନ୍ତି, ସେମାନଙ୍କର ପଇସା ଯେମିତି ସେଫ୍ ରହିବା, ତାର ଚିନ୍ତା କରିଥାଏ ସେବି। ତ ଏଥିରୁ ଆପଣ ବୁଝି ଯାଇଥିବେ ଯେ କୌଣସି ଏମିତି ଫେକ୍ ମ୍ୟୁଚୁଆଲ ଫଣ୍ଡ କମ୍ପାନୀ ଆସିନଥାଏ। ମ୍ୟୁଚୁଆଲ ଫଣ୍ଡ କମ୍ପାନୀ ପାଇଁ ଗୋଟେ ଷ୍ଟ୍ରଙ୍ଗ ରେକର୍ଡ ଦରକାର ହେଇଥାଏ। ଆଉ ଇନ କେସ୍ ଯଦି କୌଣସି ମ୍ୟୁଚୁଆଲ ଫଣ୍ଡ କମ୍ପାନୀ ବନ୍ଦ ବି ହେଇଯିବ, ତ ତାହା ସେବିର ଆପ୍ରୁଭାଲ ପରେ ହିଁ ହେବ। ଏଇ କେସ୍ରେ ପ୍ରତ୍ୟେକ ଇନଭେଷ୍ଟର୍ସର ପଇସା ସେଫ୍ ରହିବ ଆଉ ଲାଷ୍ଟ ଏନ୍ଏଭି ହିସାବରେ ସେମାନଙ୍କୁ ତାଙ୍କର ରିଫଣ୍ଡ ମିଳିଯିବ। ତ ଆପଣ ଏବେ ନିଶ୍ଚୟ କ୍ଲିୟର ହେଇଯାଇଥିବେ କି ଆପଣଙ୍କ ପଇସା ସେଫ୍ ଅଛି। ଆସନ୍ତୁ ଏବେ 3 ନମ୍ବର ପ୍ରୋବ୍ଲେମକୁ ଯିବା। ଯଦି ଆପଣଙ୍କ ଆପ୍ ବି ଭଲ ଚାଲିଛି, ମ୍ୟୁଚୁଆଲ ଫଣ୍ଡସ୍ ବି ଠିକ ଠାକ ଚାଲୁଛି, ଯଦି ସେଇ ଏଏମସି ବା ମ୍ୟୁଚୁଆଲ ଫଣ୍ଡ ସେଇ ପର୍ଟିକୁଲାର ମ୍ୟୁଚୁଆଲ ଫଣ୍ଡ ବନ୍ଦ କରିଦେଲା ଯେଉଁଥିରେ ଆପଣ ଇନଭେଷ୍ଟ କରିଛନ୍ତି, ତ କଣ ହେବ? ଫର ଏକ୍ଜାମ୍ପଲ, ଆପଣ ଏସବିଆଇ ର ସ୍ମଲ କ୍ୟାପ୍ ଫଣ୍ଡରେ ଇନଭେଷ୍ଟ କରିଥିଲେ ଆଉ ଏସବିଆଇ ମ୍ୟୁଚୁଆଲ ଫଣ୍ଡ କଣ କଲା ନା ଏଇ ସ୍ମଲ କ୍ୟାପ୍ ମ୍ୟୁଚୁଆଲ ଫଣ୍ଡକୁ ହିଁ ବନ୍ଦ କରିଦେଲା। ଏଇ କେସରେ ଆପଣଙ୍କ ପଇସା କେମିତି ହେବ? ଏହା ପୂର୍ବରୁ ମ୍ୟୁଚୁଆଲ ଫଣ୍ଡ ବନ୍ଦ କାହିଁକି ହୁଏ, ତାର ଦୁଇଟି ରିଜନ ଫାଷ୍ଟ ବୁଝନ୍ତୁ। ପ୍ରଥମ ରିଜନ ହେଲା, ମ୍ୟୁଚୁଆଲ ଫଣ୍ଡ କମ୍ପାନୀ ହିଁ ଏକ୍ଜିଟ୍ କରିଦେଲା ତା ବିଜନେସରୁ। ମ୍ୟୁଚୁଆଲ ଫଣ୍ଡ କମ୍ପାନୀ ସେତେବେଳେ ଏକ୍ଜିଟ୍ ନିଏ ଯେତେବେଳେ ସେ ତାର ବିଜନେସ ଆଉ ମ୍ୟୁଚୁଆଲ ଫଣ୍ଡ ହାଉସକୁ ଅନ୍ୟ କମ୍ପାନୀକୁ ବିକ୍ରି କରିଦିଏ। ଯେମିତି ନିପନ ବନ୍ଦ ହେଇଗଲା ଆଉ ସବୁ ବିଜନେସ କ୍ୱାଣ୍ଟକୁ ବିକିଦେଲା। ଏଇଟା ଗୋଟେ ଉଦାହରଣ। 2 ନମ୍ବର ରିଜନ ହେଲା, ଯଦି ମ୍ୟୁଚୁଆଲ ଫଣ୍ଡ କମ୍ପାନୀକୁ ଦୁଇ ଜଣ ଚଲାଉଥିଲେ, ଅର୍ଥାତ୍ ଦୁଇ ଜଣ ପାର୍ଟନର ଥିଲେ, ଜଣେ ପାର୍ଟନର ତାର ପୁରା ବିଜନେସ ଅନ୍ୟକୁ ବିକିଦେଲା, ତ ଏଇ କାରଣରୁ ମଧ୍ୟ ମ୍ୟୁଚୁଆଲ ଫଣ୍ଡ ବନ୍ଦ ହୋଇଥାଏ। ଫର ଏକ୍ଜାମ୍ପଲ, ଯେମିତି ରିଲାଏନ୍ସ କେସରେ ହେଇଥିଲା। ପ୍ରଥମେ ରିଲାଏନ୍ସର ମ୍ୟୁଚୁଆଲ ଫଣ୍ଡ ଥିଲା, ଯାହା ନିପନ ସାଙ୍ଗରେ ପାର୍ଟନରସିପ ଥିଲା, କିନ୍ତୁ ପରେ ସେ ତାର ସବୁ ବିଜନେସ ନିପନକୁ ବିକିଦେଲା ଆଉ ଏକ୍ଜିଟ୍ ହେଇଗଲା। ଆଉ ଗୋଟିଏ ମେନ୍ ରିଜନ ହେଲା, ଯଦି ଦୁଇଟି ମ୍ୟୁଚୁଆଲ ଫଣ୍ଡକୁ ମର୍ଜ କରି ଦିଆଯାଏ। ଧରି ନିଅନ୍ତୁ ଗୋଟେ କମ୍ପାନୀର ଲାର୍ଜ ଆଉ ମିଡ୍ କ୍ୟାପ୍ ଥିଲା, ଆଉ ଗୋଟେ କମ୍ପାନୀର ସ୍ମଲ କ୍ୟାପ୍ ଥିଲା, ତ ସେ ଦୁଇଟିକୁ ମର୍ଜ କରିକି ଗୋଟେ ନୂଆ ମ୍ୟୁଚୁଆଲ ଫଣ୍ଡ କ୍ରିଏଟ କରାଗଲା, ତ ସେଥିପାଇଁ ବି ପର୍ଟିକୁଲାର ମ୍ୟୁଚୁଆଲ ଫଣ୍ଡ ବନ୍ଦ ହୁଏ। ତ ଆସନ୍ତୁ ସଲ୍ୟୁସନକୁ। ଏଇ କେସରେ ଆପଣଙ୍କ ପଇସା କେମିତି ବାହାରିବ? ଧରି ନିଅନ୍ତୁ ଆପଣ ଏସବିଆଇ ର ସ୍ମଲ କ୍ୟାପ୍ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରିଥିଲେ ଆଉ ଏସବିଆଇ ଡିସାଇଡ କଲା କି ସେଇ ଫଣ୍ଡକୁ ବନ୍ଦ କରିଦେବ। ତ ଏଇ କେସରେ ଦୁଇଟି ଜିନିଷ ହେବ। ପ୍ରଥମତଃ ଆପଣଙ୍କୁ ସେଇ ଏସବିଆଇ ସ୍ମଲ କ୍ୟାପ୍ ର ଲାଷ୍ଟ ଏନ୍ଏଭି ପ୍ରାଇସ୍ ଅନୁସାରେ ସବୁ କାଲକୁଲେଟ କରିକି ରିଫଣ୍ଡ କରିଦେବ। ଆଉ ଦ୍ୱିତୀୟରେ, ଯଦି ସେ ଦୁଇଟି ମ୍ୟୁଚୁଆଲ ଫଣ୍ଡକୁ ମର୍ଜ କରିଛି, ତାହେଲେ ଆପଣଙ୍କୁ ଅପସନ ଦିଆଯିବ କି ନୂଆ ମର୍ଜ ହେଇଥିବା ମ୍ୟୁଚୁଆଲ ଫଣ୍ଡରେ କଣ୍ଟିନ୍ୟୁ କରିବେ, ନହେଲେ ଆପଣ ଟୋଟାଲ ୟୁନିଟ୍ ରିଡିମ୍ କରିପାରିବେ ବିନା କୌଣସି ଏକ୍ଜିଟ୍ ଲୋଡରେ। ଏହା ଥିଲା କମ୍ପ୍ଲିଟ ଇନଫର୍ମେସନ କି ଆପଣ ଆପଣଙ୍କ ମ୍ୟୁଚୁଆଲ ଫଣ୍ଡକୁ ସେଫ୍ କେମିତି ରଖିବେ। ତାପରେ ବି ଯଦି କିଛି କ୍ୱେଶ୍ଚିନ୍ ଅଛି, ତାହେଲେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। Keep investing. Thank you so much.